ଆଦିମ ଯୁଗରୁ ଅଧିବାସୀ ହୋଇ ଆଦିବାସୀ ଅଛି ରହି, ଇତିହାସ ତୋତେ ଜଣା ନାହିଁ ସତେ ରୂପକୁ ବର୍ଣ୍ଣୁଛୁ ଭାଇ।
ସେ ଜଣେ ମୋଟର ମେକାନିକ୍, ହେଲେ ରଚନା କରୁଛନ୍ତି ଚମତ୍କାର କବିତା। କେନ୍ଦୁଝରର ଅନନ୍ୟ ପ୍ରତିଭା ବିଶ୍ବନାଥ ବେହେରା। ଦିନରେ କଠିନ ପରିଶ୍ରମ କରୁଥିବା ବିଶ୍ବନାଥ ହୃଦୟକୁ ଛୁଇଁବା ଭଳି ରଚନା କରୁଛନ୍ତି ସୁକ୍ଷ୍ମ କବିତା। ତାଙ୍କ କବିତାର ସ୍ବର ଆକାଶବାଣୀରେ ଗୁଞ୍ଜରିତ ହେଉଥିବା ବେଳେ କେନ୍ଦୁଝରର ସର୍ବପୁରାତନ ମିଳନୀ ସାହିତ୍ୟ ସଂସଦର ଆଦୃତି ଲାଭ କରିଛି। ଜଣେ ମୋଟର୍ ମେକାନିକ୍ ହୋଇ ମଧ୍ୟ ରଚନା କରିଛନ୍ତି 100ରୁ ଅଧିକ କବିତା। ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କ ଲେଖା କବିତା ଅତ୍ୟନ୍ତ ସାରଗର୍ଭକ। ବିଶ୍ବନାଥଙ୍କ ସୃଜନଶୀଳତା ତାଙ୍କ ଅଭାବୀ ଜୀବନ ଦ୍ୱାରା କଣ୍ଟକିତ ହୋଇନାହିଁ, ବରଂ ସାହିତ୍ୟକୁ ଅଧିକ ରୁଦ୍ଧିମନ୍ତ କରିପାରିଛି। ଏହାସହ ସେ କେନ୍ଦୁଝରର ଐତିହ୍ୟ, ସଂସ୍କୃତି ଓ ସୌନ୍ଦର୍ଯ୍ୟ ଉପରେ ଅତ୍ୟନ୍ତ ସୁନ୍ଦର କବିତା ରଚନା କରିଛନ୍ତି। ତାଙ୍କ କବିତା ଆକାଶବାଣୀ କଟକ ଜିଲ୍ଲାର ସର୍ବପୁରାତନ ମିଳନୀ ସାହିତ୍ୟ ସଂସଦର ଆଦୃତି ଲାଭ କରିବା ସହିତ ଅନେକ ପତ୍ର ପତ୍ରିକାର ପୃଷ୍ଠା ମଣ୍ଡନ କରିପାରିଛି।
ପିଲାଟି ବେଳୁ କବିତା ଲେଖିବା ଆରମ୍ଭ କରିଛି। ମୋର ଶିକ୍ଷକ ଶ୍ରୀଯୁକ୍ତ ଜୟନ୍ତ କୁମାର ରାୟଙ୍କ ପ୍ରେରଣାରେ ମୁଁ ପିଲାଟି ବେଳୁ କବିତା ଲେଖୁଛି। ଏ ଯାବତ ମୁଁ 100ରୁ ଉର୍ଦ୍ଧ୍ୱ କବିତା ଲେଖି ସାରିଛି ଆଉ ବିଭିନ୍ନ ପତ୍ରପତ୍ରିକାକୁ ପଠାଏ। ଆଉ ମୁଁ ଗ୍ୟାରେଜରେ କାମ କରୁଛି, କେତେବେଳେ ପତି କାମ କରୁଛି, କେତେବେଳେ ମାନେ ଗାଡ଼ିରେ କାମ କରୁଛି, କେତେବେଳେ ପତି କାମ କରୁଛି, କେତେବେଳେ ବି ଗ୍ରୀସ୍ ମାରୁଛି। ଏହି ପ୍ରକାର ପେଟ ପାଇଁ କାମ କରିବାକୁ ପଡ଼ୁଛି। ମୋ ସରକାରୀ ସହାୟତା, ଯଦି ସରକାରୀ ସ୍ତରରେ କିଛି ସହାୟତା ମିଳନ୍ତା, ମୁଁ ଆହୁରି ଭଲ ଉଚ୍ଚକୋଟୀର କବିତା ଲେଖିପାରନ୍ତି ଏବଂ ମୁଁ ଓଡ଼ିଶାର ଗୋଟେ ସୁନାମ ଆଣିପାରନ୍ତି, ଏହା ମୁଁ ଚିନ୍ତା କରୁଛି। ଆଉ
ବିଶ୍ବନାଥ ବେହେରା ଜଣେ ମୋଟର୍ ମେକାନିକ୍ ଭାବରେ ନିଜର କର୍ମଜୀବନ ଅତିବାହିତ କରୁଥିଲେ ମଧ୍ୟ ତାଙ୍କର ସାରସ୍ୱତ ଆସ୍ପୃହା ଆମକୁ ବିସ୍ମିତ କରେ। ବ୍ୟକ୍ତିଗତ ଜୀବନର ଦୁଃଖ ତାଙ୍କ କବିତାରେ ଅତି ମାର୍ମିକ ଭାବରେ ରୂପ ପାଏ। ସାଧାରଣ ଜୀବନର ତେଲ ଲୁଣର ସଂସାରର ଚିତ୍ର ଅତି ନିଛକ ଭାବରେ ତାଙ୍କର କବିତାରେ ଫୁଟି ଉଠେ।
ବିଶ୍ବନାଥଙ୍କର ଜନ୍ମ ହାଟଡିହି ବ୍ଲକ ଡହର ଗାଁରେ। ପିଲାଟି ଦିନରୁ କବିତା ରଚନା ପ୍ରତି ଥିଲା ତାଙ୍କର ଆଗ୍ରହ। ଶିକ୍ଷକ ଜୟନ୍ତ କୁମାର ରାୟ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ଦାରିଦ୍ର୍ୟର ତାଡ଼ନାରେ ଦଶମରୁ ପାଠରେ ଡୋରି ବନ୍ଧା ହେବା ପରେ ଘର ଛାଡ଼ିଥିଲେ ବିଶ୍ବନାଥ। ବିଗତ 20 ବର୍ଷ ଧରି ସେ କେନ୍ଦୁଝରରେ ମୋଟର୍ ମେକାନିକ୍ ଭାବେ କାମ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ସକାଳ ହେଲେ ସାଇକେଲରେ ବିଭିନ୍ନ ଗ୍ୟାରେଜ ବୁଲି କଠିନ ପରିଶ୍ରମ କରନ୍ତି। ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଏ କବିତା ରଚନା। ତାଙ୍କ ରଚନାରେ ତେଲ ଲୁଣ ସଂସାରର ସ୍ୱାଦ ସ୍ପଷ୍ଟ ବାରି ହୋଇଥାଏ।
ବିଶ୍ବନାଥ ବେହେରାଙ୍କୁ ମୁଁ ଆଜିକୁ 5 ବର୍ଷରୁ ଅଧିକ ହେବ ଜାଣିଛି। ମୁଁ ଗାଡ଼ି ମାଲିକ ହୋଇଥିବାରୁ ମୋ ଗାଡ଼ିର ଯେତେବେଳେ ଯାହା କାମ ହୁଏ ତାଙ୍କ ପାଖରେ କରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଜଣେ ପତି ମିସ୍ତ୍ରୀ, କେତେ ହାର୍ଡ଼କୋର୍ କାମ। ହାର୍ଡ଼କୋର୍ କାମ ଭିତରେ ସେ ଯେ ଏତେ ସୁନ୍ଦର ଚିନ୍ତାଧାରାକୁ ନେଇକି ଏତେ ସୁନ୍ଦର କବିତା ଲେଖିପାରନ୍ତି, ତାହା ହିଁ ବହୁତ ଉତ୍ସାହ ଆମକୁ ଦିଏ। ଆମକୁ ଓଡ଼ିଆକୁ ବଞ୍ଚି ରହିବା ପାଇଁ ହେଲେ ଏହିଭଳି କିଛି ସାହିତ୍ୟିକଙ୍କୁ ନେଇ ତାଙ୍କୁ ଆଗକୁ କିଭଳି ବଢ଼ିବେ ସେଥିପ୍ରତି ସରକାର ଧ୍ୟାନ ଦେଲେ ଆମ ଓଡ଼ିଆ ଭାଷାର ଗୌରବ ହୁଅନ୍ତା।
ବିଶ୍ବନାଥ ବେହେରା ବହୁତ ବଢ଼ିଆ ଲୋକ ଆଜ୍ଞା। ସେ ଗୀତ ବି ଯେଉଁ ଆମର କବିତା ଗୁଣୁଗୁଣୁ ବେଶୀ କରନ୍ତି ଆଉ ତାଙ୍କର ପ୍ରତିଭା ବହୁତ ଭଲ। ଆଉ ଗ୍ୟାରେଜରେ କାମ କରନ୍ତି, କରୁଥିବା ସମୟରେ ଦେଖିବେ ବହୁତ ସେ ଗୁଣୁଗୁଣୁ ଗୁଣୁଗୁଣୁ କରିକି କରନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ନାଁରେ ବି ବହୁତ ବଢ଼ିଆ ବଢ଼ିଆ କବିତା ଲେଖିଛନ୍ତି ସିଏ। ଯଦି ସିଏ ଆଉ କିଛି ତାଙ୍କୁ ସହାୟତା କିଛି ମିଳନ୍ତା ନା, ଭଲ ଗୋଟେ ପ୍ରତିଭା ମାନେ କିଛି କରନ୍ତେ, ଆଗକୁ ବଢ଼ନ୍ତା।
ଅନେକ ସମୟରେ ଚା ଖଟିରେ ଥିବା ଲୋକଙ୍କୁ ସ୍ୱରଚିତ କବିତା ଶୁଣାଇଥାନ୍ତି ବିଶ୍ବନାଥ, ଯାହା ଲୋକଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ବିଶ୍ବନାଥଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ତାଙ୍କ ଅନ୍ତର୍ନିହିତ ପ୍ରତିଭାର ଅଧିକ ବିକାଶ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପେଶାରେ ସିଏ ମୋଟର ଗ୍ୟାରେଜ ମେକାନିକ୍। ନିଶା ତାଙ୍କର କବିତା ପାଠ କରିବା ଆଉ ଲେଖିବା, ଯାହାକି ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବବର୍ଗଙ୍କ ମଧ୍ୟରେ ଏବଂ ସମାଜରେ। କେନ୍ଦୁଝର ପୁରୁଣା ସହରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ, ଅର୍ଗସ୍ ନ୍ୟୁଜ୍।